ଆଉ ନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ଓଡ଼ିଆ ଆଲବମ୍ ଜଗତର କିଙ୍ଗ କୁହାଯାଉଥିବା ଅଭିଜିତ ମଜୁମଦାରଙ୍କ ପରଲୋକ। ଗତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଆଜି ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ସେ ସକାଳ 9ଟା 2 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡିୟମ କମିଥିବା ଏବଂ ନିଶ୍ୱାସ ନେବାରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ଅଭିଜିତ ମଜୁମଦାର ପ୍ରାୟ 60ରୁ ଅଧିକ ସିନେମାରେ ସଙ୍ଗୀତ ଦେଇଥିବା ବେଳେ 100ରୁ ଅଧିକ ଆଲବମ୍ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଲୋକପ୍ରିୟ ଗୀତଗୁଡ଼ିକ ମଧ୍ୟରେ ମାଧବ ହେ ମାଧବ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ବାଳୁଙ୍ଗା ଟୋକା, ଆମେ ତ ଟୋକା ଷଣ୍ଢମାର୍କା, ତୁ ଥା ମୁଁ ଯାଉଛି ରୁଷି, ମାଟ୍ରିକ ଫେଲ୍, ଲଭ୍ ମାଷ୍ଟର, ଇସ୍କ ତୁ ହି ତୁ, ଲଭ୍ ଷ୍ଟେସନ ଏମିତି ଅନେକ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବାବୁସାନ ମହାନ୍ତିଙ୍କ ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ର ସଲମାନ ଖାନ, ଶ୍ରୀମାନ ସୁରଦାସ ଓ ଅନୁଭବ ମହାନ୍ତିଙ୍କ ବାବୁଲା ବାରବୁଲାରେ ବି ସେ ମ୍ୟୁଜିକ୍ ଦେଇଛନ୍ତି। ଅଭିଜିତ ମଜୁମଦାରଙ୍କୁ 2010 ମସିହାରେ ତୁ ଥା ମୁଁ ଯାଉଛି ରୁଷି ସିନେମା ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଦେହାନ୍ତରେ ସାରା ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଅଛି। ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏହା ଗୋଟିଏ ଅପୂରଣୀୟ କ୍ଷତି। ସ୍ୱର ଓ ସଙ୍ଗୀତରେ ଲକ୍ଷାଧିକ ହୃଦୟକୁ ଛୁଇଁଥିବା ଅଭିଜିତ ମଜୁମଦାର ଆଜି ଆମ ମଧ୍ୟରେ ନାହାନ୍ତି। ତାଙ୍କର ସୃଷ୍ଟି, ତାଙ୍କର ସଙ୍ଗୀତ ସର୍ବଦା ଆମ ସ୍ମୃତିରେ ଜୀବନ୍ତ ରହିବ। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।